ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କୁ ହରିୟାଣା ପୋଲିସ ପରେ ଏଣିକି ଏନ୍ଆଇଏ ଓ ମିଲିଟାରୀ ଇଣ୍ଟେଲିଜେନ୍ସ ଜେରା କରିଥିବା ସୂଚନା ମିଳିଛି। ପାକିସ୍ତାନ ପାଇଁ ଜ୍ୟୋତି କେମିତି ଗୁଇନ୍ଦାଗିରି କରୁଥିଲେ ଆଉ କାହାଠୁ ସାହାଯ୍ୟ ନେଇଥିଲେ ଏବଂ କେଉଁ ଯାଏଁ ମାଡ଼ିଛି ଏ ଚେର, ଏନେଇକି ତନାଘନା ଚାଲିଛି। ତେବେ ୱାନ୍ ମୋର୍ ସ୍ପାଏ ଯେତେବେଳେ ଆମେ କହୁଛେ, ତାକୁ ନେଇକି ଆରେଷ୍ଟ କରାଯାଇଛି, ଏ ଖବର ତ ରହିଛି, କିନ୍ତୁ ହରିୟାଣା ପୋଲିସ ପରେ ଏନ୍ଆଇଏ ଏବଂ ମିଲିଟାରୀ ଇଣ୍ଟେଲିଜେନ୍ସ ଦ୍ୱାରା ଜେରା କରାଯାଉଛି ଜ୍ୟୋତି ମଲହୋତ୍ରାଙ୍କୁ। ପାକିସ୍ତାନ ପାଇଁ ଜ୍ୟୋତି କେମିତି ଗୁଇନ୍ଦାଗିରି କରୁଥିଲେ, କୋଉଭଳି ଭାବରେ ପାକିସ୍ତାନ ଅନେକ ଥର ସେ ଯାଇଛନ୍ତି, ସେଠି ରାଜକୀୟ ଭାବରେ ଅତିଥି ହେଇଛନ୍ତି, ସେଠି ବଡ଼ ବଡ଼ ଲୋକଙ୍କ ସହିତ ବସା ଉଠା କରୁଛନ୍ତି, ମରିୟମ ନୱାଜଙ୍କ ସହିତ ସେ କଥା ମଧ୍ୟ ହୋଇଛନ୍ତି। କାହିଁକି ଏମିତି ଜ୍ୟୋତି ପ୍ରକୃତରେ କରୁଥିଲେ, ୟାର ଫାଇଦା ପ୍ରକୃତରେ କ'ଣ ଏବଂ ପଇସା ଏବଂ ନିଜର ସୋସିଆଲ ମିଡ଼ିଆର ଫଲୋଅର୍ସ ବଢ଼ାଇବା, ନିଜର ସୋସିଆଲ ମିଡ଼ିଆର ସବସ୍କ୍ରାଇବର ବଢ଼ାଇବା, ଭ୍ୟୁଜ୍ ବଢ଼ାଇବା, ଏହା ଉଦ୍ଦେଶ୍ୟ ଥିଲା ନା ଜାଣିଶୁଣି ଅନେକ କିଛି ବିପଦ ପହଞ୍ଚାଇଛନ୍ତି ଭାରତ ପାଇଁ, ନିଜ ଦେଶ ପାଇଁ ଏବଂ ନିଜ ଦେଶ ପାଇଁ ଗୋଟେ ବଡ଼ ଗଦ୍ଦାରୀ କରୁଥିଲେ, ୟା ବଡ଼ କଥା। ଏବଂ ଇଏ କିଭଳି ଭାବରେ ପାକିସ୍ତାନର ଭିନ୍ନ ଭିନ୍ନ ଇଲାକାକୁ ସକାରାତ୍ମକ ସ୍ତରରେ ଦେଖିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେମାନଙ୍କ ପାଇଁ ଗୋଟେ ପିଆର୍ କାମ କରୁଥିଲେ, ସେମାନଙ୍କ ପାଇଁ ଇନଫ୍ଲୁଏନ୍ସର ସାଜିଥିଲେ, ସେମାନଙ୍କର ଛବି ଭଲ କରିବା ପାଇଁ ଚେଷ୍ଟା କରୁଥିଲେ ଜ୍ୟୋତି ମଲହୋତ୍ରା, ତାକୁ ନେଇକି ଅଧିକ ଘଣ୍ଟା ଚକଟା କରାଯାଉଛି। ହରିୟାଣା ପୋଲିସ ପରେ ଏନ୍ଆଇଏ ଏବଂ ମିଲିଟାରୀ ଇଣ୍ଟେଲିଜେନ୍ସ ଏ ସମ୍ପର୍କିତ ଜେରା କରିଛି। କୋଉ କୋଉ ସୂଚନା ଦେଇଛନ୍ତି, କୋଉ କୋଉ ଭାବରେ ଆର୍ଥିକ ହେରଫେର, ଅନିୟମିତତା ବା ଆର୍ଥିକ ଭାବରେ ସେ ଫାଇଦା ପାଇଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ଏସବୁ ଭିତରେ ଧରା ପଡ଼ିଲା ଆଉ ଜଣେ ପାକିସ୍ତାନୀ ଗୁପ୍ତଚର। ଉତ୍ତରପ୍ରଦେଶର ସ୍ପେଶିଆଲ ଟାସ୍କ ଫୋର୍ସ ମୋରାଦାବାଦରୁ ଏହି ଗୁପ୍ତଚରକୁ ଗିରଫ କରିଛି। ଗିରଫ ଶହଜାଦ ୟୁପି ରାମପୁର ଜିଲ୍ଲାର ତଣ୍ଡାର ବାସିନ୍ଦା। ସେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥିଲା। ସେ ସୀମାପାର ସ୍ମଗଲିଂ କରୁଥିଲା। ଜାତୀୟ ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ପଠାଉଥିଲା ଶହଜାଦ। ପାକିସ୍ତାନକୁ ଏକାଧିକ ବାର ଯାଇ ଫେରିଥିଲା ଏହି ଗୁପ୍ତଚର ଜଣକ। ପାକିସ୍ତାନକୁ କସ୍ମେଟିକ୍ସ, ମସଲା ଚୋରା ଚାଲାଣ କରୁଥିଲା। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଶତ୍ରୁ ରାଷ୍ଟ୍ରକୁ ଦେଉଥିଲା। ଖାଲି ସେତିକି ନୁହେଁ, ଭାରତରେ ଥିବା ପାକିସ୍ତାନୀ ଗୁପ୍ତଚରମାନଙ୍କ ମଧ୍ୟରେ ଯୋଗସୂତ୍ର ରଖୁଥିଲା ଶହଜାଦ। ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲା। ଉତ୍ତରପ୍ରଦେଶର କିଛି ଯୁବକଙ୍କୁ ପାକିସ୍ତାନ ମଧ୍ୟ ପଠାଇଥିବା ଅଭିଯୋଗ ହୋଇଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ବିଭିନ୍ନ ପ୍ରକାରର କାମ କରୁଥିଲା ଏହି ଦେଶଦ୍ରୋହୀ ଗୁପ୍ତଚର। ଆଇଏସ୍ଆଇ ଏଜେଣ୍ଟଙ୍କ ପାଇଁ ଭାରତୀୟ ସିମ୍ କାର୍ଡର ମଧ୍ୟ ଯୋଗାଡ଼ କରୁଥିଲା। ଆଉ ଧରା ପଡ଼ିଛି ଏହି ପାକିସ୍ତାନୀ ଗୁପ୍ତଚର ଶହଜାଦ, ୟୁପି ରାମପୁର ଜିଲ୍ଲାର ତଣ୍ଡାରର ବାସିନ୍ଦା ଏବଂ ସେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥିଲା।